ଆଜି ଆମେ ବନେଇବା ଅତି ଚଟପଟା ଆଉ ବହୁତ କ୍ରିସ୍ପି ଛତୁ ଚପ୍। ଏ ସାଉଣ୍ଡ ଦେଖନ୍ତୁ, ଏ ସାଉଣ୍ଡ ଦେଖିଲେ ଆପଣ ଜାଣିପାରୁଥିବେ ଏ ବାହାରୁ କେତେ କ୍ରିସ୍ପି ହେଇଛି। ଏ ବାହାରୁ ଯେତିକି କ୍ରିସ୍ପି, ଭିତରଟା ସେତିକି ମସଲାଦାର ଆଉ ଜୁସି ମଧ୍ୟ ହେଇଛି। ମୁଁ ଏବେ କାଟିକି ଦେଖାଉଛି। ଏ ଭିତରୁ ଦେଖିଲେ ଜଣାପଡ଼ୁଛି କେତେ ମସଲା ଭରି ଭରି ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ନମସ୍କାର, ଟେଷ୍ଟ ଅଫ୍ ଉତ୍କଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ଚଟପଟା କ୍ରିସ୍ପି ମସରୁମ୍ ଚପ୍ ବା ଛତୁ ଚପ୍ ବନେଇବା ପାଇଁ ଏଠି ମୁଁ 250 ଗ୍ରାମର ମସରୁମ୍ ନେଇଛି। ଏ 250 ଗ୍ରାମର ମସରୁମ୍କୁ ମୁଁ ଭଲ ଭାବରେ ଗରମ ପାଣିରେ ଏମିତି ଧୋଇ ନେଇକି ତା'ର ଯେଉଁ ପଛ ସାଇଡ଼୍ଟା, ମସରୁମ୍ର ମୂଳ ସାଇଡ଼୍ ଯେଉଁଟା, ସେଇଟାକୁ ଏମିତି ମୁଁ ଗୋଟା ଗୋଟା କରିକି କ୍ଲିନ୍ କରିନେଉଛି। ସବୁଯାକ ମସରୁମ୍ର ବା ଛତୁର ମୂଳକୁ ଏମିତି ମୁଁ କ୍ଲିନ୍ କରିନେଲି। ଆପଣ ଚାହିଁଲେ ଏ ଛତୁର ଉପର କଭରଟାକୁ ଏମିତି କ୍ଲିନ୍ କରିକି ଟିକେ ତା'ର କଭର ଖୋଲିକି ନେଇ, ମାନେ କ୍ଲିନ୍ କରିକି ନେଇପାରିବେ, ନାହିଁ ତ ଏମିତି ଫ୍ରେଶ୍ ୟୁଜ୍ କରିପାରିବେ। ଏବେ ମୁଁ ତାକୁ ଏମିତି ଫ୍ରେଶ୍ ୟୁଜ୍ କରିଛି, ମୁଁ ପୁରା କ୍ଲିନ୍ କରୁନି। ଏବେ ଆମେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ପିଆଜ ଏଠି ରଖିଛି, ଗୋଟେ କଞ୍ଚା ଲଙ୍କା ଦେଇଛି, ଟିକେ ଅଦା ଦେଇଛି, 4-5ଟା ରସୁଣ ଏଥିରେ ମୁଁ ଦେଇଛି। ୟାକୁ ଟିକେ ଆମେ ହାଫ୍ ଗ୍ରାଇଣ୍ଡ କରିନେବା। ଏବେ ଆମକୁ ଏ ମସଲା ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ କ୍ଲିନ୍ କରି ରଖିଥିବା ମସରୁମ୍ ଷ୍ଟେମ୍ ବା ଛତୁର ମୂଳଟାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବା। ଆକୁ ଆମେ ମସଲା ମସରୁମ୍ ଭିତରେ ଷ୍ଟଫିଂ ହିସାବରେ ୟୁଜ୍ କରିବା, ଯେଉଁଟାକି ଖାଇଲା ବେଳେ ପାଟିରେ ବାଜିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ମୁଁ ଟିକେ ପଞ୍ଚଫୁଟଣ ଦେଇଦେଲି। ଆମେ ରଖିଥିବା ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟଟା ଏବେ ମୁଁ ଦେଇଦେଲି। ଏବେ ତାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା, ଯେମିତିକି ତା'ର କଞ୍ଚା ସ୍ମେଲଟା ଭଲ ଭାବରେ ପଳେଇବ। ଏବେ ମୁଁ ମସଲାକୁ ଟିକେ ଏମିତି ଭଲ ଭାବରେ ଫ୍ରାଏ କରିନେଉଛି 3ରୁ 4 ମିନିଟ୍, ତାଠୁ ଅଧିକ କରିବା ଦରକାର ନାହିଁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଫ୍ରାଏ କଲି। ଏବେ ଆମେ ଟିକେ ଏଥିରେ ଡ୍ରାଏ ପାଉଡ଼ର ମସଲା ଦେଇଦେବା। ଏଥିରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରୁଛି, ଟିକେ ଲଙ୍କା ପାଉଡ଼ର ଏଥିରେ ମୁଁ ଦେଇଦେଲି। ଏଥିରେ କିଛି ଧନିଆ ପାଉଡ଼ର ଏବେ ଆମେ ଦେଇଦେବା, ଟିକେ ଗରମ ମସଲା ଏଥିରେ ଦେବା। ଏଥିରେ ମୁଁ କିଛି ଜିରା ପାଉଡ଼ର ବା ଆପଣ ଚାହିଁଲେ କଞ୍ଚା ଜିରା ପାଉଡ଼ର ନେଇପାରିବେ, ନହେଲେ ଫ୍ରାଏ ବାଲା ଜିରା ପାଉଡ଼ର ଯଦି ଅଛି, ଫ୍ରାଏ ବାଲା ଜିରା ପାଉଡ଼ର ଏଠି ମୁଁ ଦେଇଦେଲି। ଏବେ ମସଲାକୁ ଟିକେ ମିଶାଇଦେବା, ଭଲ ଭାବରେ ଏମିତି ମିଶାଇଦେବା। ମୁଁ ଭୁଲି ଯାଇଥିଲି, ଟିକେ ଚାଟ୍ ମସଲା ଏଥିରେ ମୁଁ ଆଡ଼୍ କରୁଛି। ଏବେ ଟିକେ ଚାଟ୍ ମସଲା ମୁଁ ଦେଇଦେଇ ଏବେ ମସଲାକୁ ଆମେ ଭଲ ଭାବରେ 1 ମିନିଟ୍ରୁ 2 ମିନିଟ୍ ଆହୁରି ଫ୍ରାଏ କରିନେବା। ଏବେ ଆମେ ରଖିଥିବା ସେ ମସରୁମ୍ର ମୂଳଟାକୁ, କାଟିକି ରଖିଥିବା ମୂଳଟାକୁ ଏବେ ଦେଇ ଆମେ ଏବେ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଏଥିରେ ମୁଁ ସ୍ୱାଦ ଅନୁସାରେ ଏବେ ଟିକେ ଲୁଣ ଆମେ ଆଡ଼୍ କରିନେବା। ଲୁଣ ଦେଇ ମସରୁମ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଟିକେ ଆମେ ମସରୁମ୍ ସହିତ ମସଲାକୁ ଟିକେ ମିଶିଲା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିନେବା। ଏବେ ଆପଣ ଦେଖିପାରୁଥିବେ, ଏହାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆମର ମସରୁମ୍ ହେଇଗଲାଣି। ଏବେ ମସରୁମ୍ ବା ଛତୁରେ ଆମର କୋଟିଂ ଦେବା ପାଇଁ ଗୋଟେ ଆମେ ଲିକ୍ୱିଡ଼ ବାଟର ଏଠି ବନେଇବା। ସେଥିପାଇଁ ମୁଁ ବେସନ 2 ଟେବୁଲ୍ ସ୍ପୁନ୍ ନେଇଛି, କର୍ଣ୍ଣଫ୍ଲୋର୍ 2 ଟେବୁଲ୍ ସ୍ପୁନ୍ ନେଇଛି, ଟିକେ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଦେଇଦେଇଛି ଆଉ ଅଳ୍ପ ଏଥିରେ କିଛି ପାଣି ମିଶାଇକି ଆମେ ଗୋଟେ ସ୍ମୁଥ୍ ବାଟର ଏଠି ପ୍ରସ୍ତୁତ କରିବା। ମୁଁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ସ୍ମୁଥ୍ ବାଟର ବନେଇ ଦେଇଛି। ଆଉ ଟିକେ କଲର୍ ପାଇଁ ଏଥିରେ ମୁଁ କାଶ୍ମୀରୀ ଚିଲି ପାଉଡ଼ର ଟିକେ ଆଡ଼୍ କରିକି ଏମିତି ତାକୁ ଭଲ ଭାବରେ ମିଶାଇ ଦେଉଛି।
ଏବେ ପ୍ରତି ମସରୁମ୍ ଯେଉଁ ଛତୁ ଆମେ ରଖିଛେ, ଗୋଟା ଛତୁରେ ଆମେ ଯେଉଁ ମସଲା ବନେଇଛେ, ଏମିତି ଗୋଟି ଗୋଟି କରିକି ସବୁ ମସରୁମ୍ ଭିତରେ ମୁଁ ଏବେ ପୁରକୁ ଆଡ଼୍ କରିନେଉଛି ବା ମସଲାକୁ ୟା ଭିତରେ ଏମିତି ଆଡ଼୍ କରିନେଉଛି। ଏମିତି ମସରୁମ୍ ଭିତରେ ମସଲାଟା ରହିବା ଦ୍ୱାରା ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣ କେବେ ଘରେ ୟାକୁ ଟ୍ରାଏ କରୁଛନ୍ତି, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ୟାର ଟେଷ୍ଟ ହେଇଛି। ଏମିତି ଗୋଟି ଗୋଟି କରିକି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ମସରୁମ୍ ଭିତରେ ଏମିତି ଷ୍ଟଫିଂ ହିସାବରେ ସବୁ ଯାକ ଦେଇଦେଲି। ଏବେ ଆମେ ବେସନର ଯେଉଁ ଲିକ୍ୱିଡ଼ ରଖିଛେ, ଏଥିରେ ଏଇ ମସରୁମ୍କୁ ବା ଛତୁକୁ ଏମିତି ଭଲ ଭାବରେ ଟିକେ ବୁଡ଼େଇକି ରଖିଥିବା ବ୍ରେଡ଼୍ ପାଉଡ଼ର ଉପରେ ଆମେ ପୁଣି ଥରେ ତାକୁ କୋଟ୍ କରିନେବା, ଯାକି ସେ ଭଲ ଭାବରେ ଟିକେ ବାଇଣ୍ଡ ହେଇକି ରହିବ। ଏବେ ଆମେ ବ୍ରେଡ଼୍ ପାଉଡ଼ର ଉପରେ ତାକୁ ଆଉ ଗୋଟେ କୋଟ୍ ଦେଇଦେବା। ଏବେ ଗ୍ୟାସ୍ ଉପରେ ଗରମ କରି ରଖିଥିବା ତେଲରେ ଗୋଟେ ଗୋଟେ କରିକି ଆମେ ସବୁ ମସରୁମ୍କୁ ଏମିତି ଦେଇଦେବା। ଆଉ ଲୋ ଫ୍ଲେମ୍ରେ ହିଁ କରିବେ, ଯାହାକି କ୍ରିସ୍ପିନେସ୍ଟା ବହୁତ ଭଲ ଭାବରେ ଆସିବ ଆଉ ବହୁତ ଭଲ ଲାଗିବ। ନହେଲେ ହାଇ ଫ୍ଲେମ୍ରେ କଲେ ଇଏ ଦେଇଥିବା ଆମର ବ୍ରେଡ଼୍ର ପାଉଡ଼ରର ଯେଉଁ କୋଟିଂଟା ସେ ଜଳି ଯାଇଥାଏ। ତ ଲୋ ଫ୍ଲେମ୍ରେ କରିବା ଦ୍ୱାରା ସେ କ୍ରିସ୍ପିନେସ୍ଟା ବହୁତ ବଢ଼ିଆ ସେ ଆସିଥାଏ। ଏମିତି ଲୋ ଫ୍ଲେମ୍ରେ ମସରୁମ୍କୁ ଗୋଟେ ଗୋଟେ କରିକି ଏମିତି ପଲଟେଇ ଦେବା, ଟିକେ ବୋଥ୍ ସାଇଡ଼୍ ହେବା ପର୍ଯ୍ୟନ୍ତ ଭଲ ଭାବରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତ ଲାଇକ୍, ସେୟାର ନିଶ୍ଚୟ କରିବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ ନିଶ୍ଚୟ କରିବେ, ଯାହାକି ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ଯିବ। ଏମିତି ଧୀରେ ଧୀରେ କରିକି ଲୋ ଫ୍ଲେମ୍ରେ ମୁଁ ପ୍ରତି ମସରୁମ୍କୁ ଏମିତି ବୋଥ୍ ସାଇଡ଼୍ ଭଲ ଭାବରେ ହେଲା ପର୍ଯ୍ୟନ୍ତ ଏମିତି ଗୋଟେ ଗୋଟେ କରିକି ଓଲଟେଇ ଦେବି। ଏବେ ଟିକେ ଭଲ ଭାବରେ ୟାର କଲର୍ ଚେଞ୍ଜ ହେଇଯିବ। କଲର୍ ଧୀରେ ଧୀରେ ଦେଖନ୍ତୁ, ୟାର କଲର୍ ଚେଞ୍ଜ ହେଇ ଆସୁଛି। ଇଏ ଭଲ ଭାବରେ ହେଇଗଲା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିବା। ଏବେ ଦେଖନ୍ତୁ, ଆମ ମସରୁମ୍ ପାଖାପାଖି ପୁରା ହେଇଗଲାଣି, ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଏ ପ୍ଲେଟ୍ ଉପରେ ଗୋଟେ ପେପର୍ ଦେବା, ଯେଉଁଟାକି ତେଲ ଆମେ ଏକ୍ସଟ୍ରା ଯେଉଁ ତେଲ ଥିବ ସେଇଟା ଆବଜର୍ଭ କରିନେବ। ଏମିତି କରିକି ଆମେ ସବୁ ମସରୁମ୍କୁ ଏବେ କାଢ଼ି ନେବା। ମସରୁମ୍ ଆମର ଭଲ ଭାବରେ ହେଇଗଲା। ମସରୁମ୍ ବହୁତ ଭିତରୁ କ୍ରିସ୍ପି ଅଛି ଆଉ ବହୁତ ମସଲାଦାର ବି ହେଇଛି। ଏବେ ଆମେ ତାକୁ ଲଙ୍କା ଆଉ କିଛି ଟମାଟୋ ସସ୍ ସହିତ ସର୍ଭ କରିବା। ହେଇଗଲା ଆମର ଅତି ଚଟପଟା ମସରୁମ୍ ଚପ୍। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓ।